ଧର୍ମେନ୍ଦ୍ର ବାବୁ ଭାରତୀୟ ଜନତା ପାର୍ଟିର ନେତା କେବଳ ନୁହନ୍ତି, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଲଗାତାର ଭାବରେ 9 ବର୍ଷ ଭିତରେ ଯେଉଁଭଳି ଓଡ଼ିଆ ଅସ୍ମିତାର କଥା ହେଉ, ଓଡ଼ିଆ ସ୍ୱାର୍ଥର କଥା ହେଉ, ଓଡ଼ିଶାର ବିକାଶର କଥା ହେଉ, ଯେଉଁଭଳି ଭାବରେ ତାଙ୍କ ଯୋଗଦାନ ଅଛି, ସେ ଯୋଗଦାନ ତ ନିଶ୍ଚିତ ରୂପେ ଲଢ଼ିବା ଆବଶ୍ୟକତା ଅଛି। ଆମେ ଏ କଥା ମଧ୍ୟ ସ୍ୱାଗତ କରୁଛୁ। ଦେଖନ୍ତୁ, ନିର୍ବାଚନ ଗଣତନ୍ତ୍ରର ଏକ ପ୍ରକ୍ରିୟା। ଆମେ ଧର୍ମେନ୍ଦ୍ର ବାବୁ ନିଶ୍ଚିତ ରୂପେ ନିର୍ବାଚନ ଲଢ଼ିଲେ ଇଏ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଭଲ ହେବ।
ପାଇଁ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଆସନ୍ତା ନିର୍ବାଚନରେ ସେ ନିର୍ବାଚନ ଲଢ଼ିବେ, ଏତିକି କହିଛନ୍ତି ସେ। ଧର୍ମେନ୍ଦ୍ର ପ୍ରଧାନ 2000ରେ ଯେତେବେଳେ ବିଜେଡି ବିଜେପିର ଆଲାଏନ୍ସ ଥିଲା, ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 2004ରେ ସେତେବେଳେ ବି ଆଲାଏନ୍ସ ଥିଲା, ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଆଲାଏନ୍ସ ଭାଙ୍ଗିଗଲା ପରେ 2009ରେ ସେ ପୁଣି ଲୋକସଭାକୁ ପ୍ରତିଦ୍ୱନ୍ଦିତା କରି ପରାଜିତ ହୋଇଥିଲେ। ସେବେଠୁ ସେ ଆଉ ଓଡ଼ିଶା ନିର୍ବାଚନ ଲଢ଼ିନାହାନ୍ତି। ତାପରେ ଦୁଇ ଦୁଇ ଟର୍ମ ସେ ରାଜ୍ୟସଭାକୁ ଯାଇଛନ୍ତି, ଗୋଟିଏ ବିହାରରୁ, ଏଥରକ ମଧ୍ୟପ୍ରଦେଶ। ସେ ଟର୍ମ ବି 2004ରେ ଶେଷ ଯାଉଛି। କିନ୍ତୁ ଦେଖନ୍ତୁ, ଗତ ନିର୍ବାଚନ 2019 ଯଦି ଦେଖାଯାଏ, ତା ପୂର୍ବରୁ ଯେତେବେଳେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ବିଜେପି ପ୍ରଥମ ଥର ପାଇଁ ଦ୍ୱିତୀୟ ବୃହତ୍ତମ ଦଳରେ ପରିଣତ ହୋଇଗଲା, ସେ ସମୟରେ ଓଡ଼ିଶାରେ ବିଜେପିର ଚେହେରା କହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବୁଝାଉଥିଲା। କାରଣ ଧର୍ମେନ୍ଦ୍ର ପ୍ରଧାନ 2014 ମସିହାରେ କେନ୍ଦ୍ରମନ୍ତ୍ରୀ ହୋଇଗଲେ। ସେବେଠୁ ଓଡ଼ିଶାର ଚେହେରା ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଚାର କରି କାମ ହେଉଛି। କିନ୍ତୁ ତା ସତ୍ତ୍ୱେ 2019ରେ ସେ ନିଜେ ପ୍ରତିଦ୍ୱନ୍ଦିତା କଲେ ନାହିଁ। ଓଡ଼ିଶାରେ ସବୁବେଳେ ଗୋଟେ ବିଜେପି ସବୁଠୁ ବଡ଼, ସେ କୁହନ୍ତୁ ବା ନ କୁହନ୍ତୁ, ସେଇଟା ଗୋଟେ ଅସୁବିଧା ରହିଛି ଯେ ଓଡ଼ିଶାରେ କିଏ ଚେହେରା, ଧର୍ମେନ୍ଦ୍ର ପ୍ରଧାନ ଥିଲେ ମଧ୍ୟ ସେଇଟା ପ୍ରୋଜେକ୍ଟ ଭାବରେ ସେମାନେ କଲେ ନାହିଁ। ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାରେ ଦଳ ଲୋକସଭାରେ ଥିଲା, କିନ୍ତୁ ରାଜ୍ୟରେ ଗୋଟେ ଆଞ୍ଚଳିକ ଦଳର ଅଛି ଏବଂ ଆଞ୍ଚଳିକ ଦଳ ଯେ ଦୀର୍ଘ ବର୍ତ୍ତମାନ 23 ବର୍ଷର କ୍ଷମତା ନବୀନ ପଟ୍ଟନାୟକଙ୍କର ଓ ତାଙ୍କର ଚେର ଯେପରି ଭାବରେ ମଜବୁତ ହେଇଛି, ଏଠି ଗୋଟେ ବିକଳ୍ପ ନେତୃତ୍ୱର ମଧ୍ୟ ଆବଶ୍ୟକତା ଅଛି, ଯେଉଁଟା ବର୍ତ୍ତମାନ ବିଜେପି ଦେଇପାରିନି। ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବେ କହିବା ଅର୍ଥ ଏଇ କଥା ହେବ, ନିର୍ଦ୍ଦିଷ୍ଟ ଭାବରେ ଜନସାଧାରଣ ଜାଣିବେ ଯେ ବିଜେପିର ଏଇ ଚେହେରା ରହିଲା, ଯଦିଓ ଆନୁଷ୍ଠାନିକ ଭାବରେ ସେ ଘୋଷଣା କରିନାହାନ୍ତି, କାରଣ ସେ ଆଲାଏନ୍ସ ଭାଙ୍ଗିଲା ପରେ ଜମା ନିର୍ବାଚନ ଏଠି ଲଢ଼ି ନାହାନ୍ତି। ତେଣୁ ନିର୍ବାଚନ ଗୋଟେ ଦଳର ରାଜ୍ୟ ଚେହେରା ହେବାକୁ ହେଲେ ସେ ଲୋକଙ୍କ ନିକଟକୁ ଆସିବାକୁ ପଡ଼ିବ ଏବଂ ତାଙ୍କର ଯେଉଁ ନିଷ୍ପତ୍ତି ବର୍ତ୍ତମାନ ନେଇଛନ୍ତି ଯେ ଆଗାମୀ ନିର୍ବାଚନ ସେ ଲଢ଼ିବେ, ଏଇଟା ମୁଁ ଭାବୁଛି ଶୁଭଙ୍କର, ବିଜେପି ପାଇଁ ଶୁଭଙ୍କର, ତାଙ୍କ ପାଇଁ ଶୁଭଙ୍କର। କାହିଁକିନା ଓଡ଼ିଶାରେ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଗୋଟେ ବିକଳ୍ପ ସରକାର ଦେବାକୁ ଚାହୁଁଛନ୍ତି, ତାଙ୍କୁ ମଇଦାନକୁ ଆସିବାକୁ ପଡ଼ିବ, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ତେଣୁ ନିର୍ବାଚନ ଲଢ଼ିବା ପାଇଁ ତାଙ୍କ ନିଷ୍ପତ୍ତି, ମୁଁ ଭାବୁଛି ଏଇଟା ଗୋଟେ ଶୁଭ ସଂକେତ ଓଡ଼ିଶା ପାଇଁ ହେବ, ଦଳ ପାଇଁ ମଧ୍ୟ ତାଙ୍କ ପାଇଁ ଶୁଭ ସଂକେତ ହେବ।